ବିତରଣ। ଭଟଲି ଦଧିବାମନ ଜୁନିୟର କଲେଜର ନିବେଦିତା ଛାତ୍ରୀବାସରେ ଆଜି ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଅନ୍ତେବାସୀଙ୍କ ପାଇଁ ମଶାରୀ ବିତରଣ କରାଯାଇଥିଲା। କଲେଜର ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରାଜେଶ କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଶା କାମୁଡ଼ିବା ଦ୍ୱାରା ବିଭିନ୍ନ ରୋଗ ବ୍ୟାପିଥାଏ ବୋଲି କହିବା ସହ ସମସ୍ତେ ମଶାରୀ ଦେଇ ଶୋଇବାକୁ ଅନୁରୋଧ କରିଥିଲେ। ପରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପାଢ଼ୀ ଉପସ୍ଥିତ ଛାତ୍ରୀମାନଙ୍କୁ ମଶାରୀ ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମ୍ୟାଲେରିଆ ଟେକ୍ନିକାଲ ସୁପରଭାଇଜର ସୁଶୀଲ ପ୍ରଧାନଙ୍କ ସହ ତେଜଭାନୁ ସାହୁ, ସୁଶୀଲ ସାହୁ ତଥା କଲେଜର ଅଧ୍ୟକ୍ଷ ବୃନ୍ଦ ଉପସ୍ଥିତ ଥିଲେ। ବରଗଡ଼ ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SBN news.
ତାର ଉଦ୍ଦେଶ୍ୟ କ'ଣ?
ତାର ମେନ୍ ଉଦ୍ଦେଶ୍ୟଟା ହେଲା ଆମେ ଯେଉଁ ମଶା ଲାଗି ଯେଉଁ ବିମାରୀ ହେଉଛି, ଯେମିତି ମ୍ୟାଲେରିଆ ହେଉ କି ଡେଙ୍ଗୁ ହେଉ, ତାକୁ ଆମେ ଯେମିତି ଫର୍ଦର ପ୍ରିଭେଣ୍ଟ କରିବା, ନ ହେବା ପାଇଁ ଦେବା। ତ ମେନ୍ ହେଲା ଆମେ ଯେଉଁ ଜାଗାରେ ବେଶୀ ଲୋକ, ଯେମିତି ହଷ୍ଟେଲ ବଗେରା ହେଉଛି ୟା ସ୍ଲମ୍ସ ହେଉଛି, ସେଇ ଜାଗାରେ ଆମେ ଚେଷ୍ଟା କରୁଛୁ କି ମଶାରୀ ବାଣ୍ଟିବା ଲାଗି, ତାକି ଆମର ଫର୍ଦର କିଛି ଅସୁବିଧା ନ ହୁଏ। ଆଉ ଯେଉଁ ମ୍ୟାଲେରିଆ ଡେଙ୍ଗୁ ଲାଗି ଯେଉଁ ଡେଥ୍ସ ହେଉଛି ୟା ଫିର୍ ଯେଉଁ ଡିଜିଜ୍ ହେଉଛି, ତାକୁ ଆମେ ପ୍ରିଭେଣ୍ଟ କରିବା ଲାଗି।
Thank you, sir. Sir, ଏଠି ଯେଉଁ ହଷ୍ଟେଲ ଦିଆଯାଉଛି, କେତେ ଝିଅ ଅଛନ୍ତି ଆଉ କେତେ ଉପକୃତ ହେଇପାରିବେ?
100 ଏଇଟା ବର୍ତ୍ତମାନ 87 ବର୍ତ୍ତମାନ ଅଛନ୍ତି, ପ୍ରେଜେଣ୍ଟ ଝିଅ ଅଛନ୍ତି ଏବଂ ବହୁତ ଭାବରେ ସେମାନେ ଶତ ପ୍ରତିଶତ ଉପଯୋଗ ହେଇପାରିବେ, ମାନେ 100% ବେନିଫିଟେଡ଼ ହେବେ।
Thank you, sir.